କୋଲକାତାରେ 3 ଦିନିଆ ଭାଇଚାରା ସମ୍ମିଳନୀ। ଅନନ୍ତ ଆଶ୍ରମର ମଠାଧୀଶ ପଦ୍ମଶ୍ରୀ ବାବା ବଳିଆଙ୍କ 3 ଦିନିଆ ଭାଇଚାରା ସମ୍ମିଳନୀରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଗବେଷକ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବିଶ୍ୱ ପତାକା ଉତ୍ତୋଳନ କରି ପଦ୍ମଶ୍ରୀ ବାବା ବଳିଆ ଭାଇଚାରା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ବିଶ୍ୱ ଶାନ୍ତି ଗୀତାଯଜ୍ଞ, ବୃକ୍ଷରୋପଣ, ଗୋମାତା ପୂଜନ ଓ ଦରିଦ୍ର ନାରାୟଣ ସେବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏହାସହ ବାବା ବଳିଆଙ୍କ 70ତମ ଜନ୍ମ ଜୟନ୍ତୀ ଅବସରରେ ପତିହରା ମାଙ୍କ ପୂଜନ ଓ ସେମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ଭୂଇଁଆ, ସାହିତ୍ୟିକ ସୁଶାନ୍ତ ପଣ୍ଡା, ପ୍ରଶାସକ ଲକ୍ଷ୍ମୀ ନାରାୟଣ ମଲ୍ଲିକ, ସମାଜସେବୀ ଲକ୍ଷ୍ମଣ ଅଗ୍ରୱାଲଙ୍କୁ ପ୍ରମୁଖ ଲକ୍ଷ୍ମଣ ଅଗ୍ରୱାଲ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବଙ୍ଗ ଉତ୍କଳ ସମ୍ମିଳନ ବା ଭାଇଚାରାର ଷଷ୍ଠ ବାର୍ଷିକ ଉତ୍ସବଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ସୁନ୍ଦର କ'ଣ ହେଲା? ଗଛ ବଣ୍ଟନ ହେଲା, ଇଏ ଗୋଟିଏ ସୁନ୍ଦର। ଆଉ ଗୋଟିଏ ହେଉଛି ପତିହରା ମାଆମାନଙ୍କୁ ପୂଜନ କରାଗଲା, ତାଙ୍କୁ ବସ୍ତ୍ର ପ୍ରଦାନ କରାଗଲା, ଇଏ ଆଉ ଗୋଟିଏ ସୁନ୍ଦର କଥା। ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଇଏ ଗୋଟିଏ ମାନେ ଆଉ ଗୋଟିଏ ସୁନ୍ଦର। ତେଣୁ କୌଣସି ହୀନମନ୍ୟତା ଦେଖାଯାଇନି, ଉଦାରତାର ସହିତ ଇଏ କାର୍ଯ୍ୟ ସମ୍ପନ୍ନ ହେଇଛି।
ମୋତେ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଆଉ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆଉ ଯେଉଁମାନେ ସମ୍ବର୍ଦ୍ଧନା ଦେଇଛନ୍ତି, ସେମାନେ ଉଚିତ ମନେ କରିଛନ୍ତି ବୋଲି ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସେଥିପାଇଁ ମୁଁ ମଧ୍ୟ ଗ୍ରହଣ କରିଛି, ସେମାନେ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ଏଇଟା ବଡ଼ କଥା ନୁହେଁ, ଯେଉଁ ଗୋଟେ ଭାଇଚାରା ପ୍ରଶ୍ନଟା ଏଠି ଉଠିଛି, ପରସ୍ପର ମଧ୍ୟରେ ଯେଉଁ ଗୋଟା ଭାତୃଭାବ, ଭ୍ରାତୃତ୍ୱ ଆଉ ସମ୍ପର୍କ ସୁଦୃଢ଼ ଯେମିତି ରୁହେ ପରସ୍ପର ଅନୁଷ୍ଠାନ ମଧ୍ୟରେ, ଓଡ଼ିଆ ଭାଇମାନଙ୍କ ମଧ୍ୟରେ, ସେଇଟା ଏଠି ବଳବତ୍ତର ହେବା ଉଚିତ।
ଭକ୍ତ, ଶିଷ୍ୟ ଏବଂ ଶ୍ରଦ୍ଧାଳୁରେ ଆଜି ନେବୁତାଲା ପୁରା ପରିପୂର୍ଣ୍ଣ ହେଇଛି। ଆଉ ଯେଉଁ ଭାଇମାନେ ନ ଆସିବା ଲୋକ, ସେ ମଧ୍ୟ ବାବା ବଳିଆ, ବିଶ୍ୱପ୍ରେମୀ ବାବା ବଳିଆ, ତାଙ୍କରି ଅନୁପ୍ରେରଣାରେ ପ୍ରେରିତ ହୋଇ ସେମାନେ ଆସିଛନ୍ତି। ଏବଂ ଏ ମାହୋଲଟାକୁ ଇଏ ସନ୍ଦେଶ ବାବା ବଳିଆଙ୍କର ଯାଉଛି ଭାଇଚାରା। ଭାଇଚାରା ତ ସମସ୍ତ ଭେଦ ଭାବ ଅହଙ୍କାର ସମସ୍ତଙ୍କୁ ଭୁଲି ପରସ୍ପର ଭିତରେ ସମନ୍ୱୟ ରଖିବା ଏବଂ ପରସ୍ପର ପାଖରେ ବିପଦ ଆପଦରେ ଛିଡ଼ା ହେବା, ଏଇଟା ହେଉଛି ଭାଇଚାରାର ଏକମାତ୍ର ଲକ୍ଷ୍ୟ।
बाबा के जन्मदिन के उपलक्ष्य में आज बाबा जी ने मुझे सम्मान दिया व सर्टिफिकेट दिया, जिसके मुझे बहुत ही ज़्यादा प्रसन्नता है। जय जगन्नाथ।
ଅଖଣ୍ଡ ଭାରତରେ ଯେଉଁ ଅହିଂସା ଲାଗି ରହିଛି, ତାକୁ ଶାନ୍ତିରେ ପରିଣତ କରିବା ପାଇଁ ଆମେ ବଙ୍ଗ ଉତ୍କଳ ଭାଇଚାରା ସମ୍ମିଳନୀ ତରଫରୁ ସମସ୍ତଙ୍କୁ ସାଧୁବାଣୀ ଜଣାଇଛୁ। ବାବାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆମେ ପତିହରାମାନଙ୍କୁ ପୂଜନ କରାଗଲା, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ଏତେ ଅଞ୍ଚଳର ଆଉ କଲିକତାରେ ବସବାସ କରୁଥିବା ସମସ୍ତ ବୁଦ୍ଧଜୀବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆମେ ଚାହୁଁ ଏଇ ଭାଇଚାରା ମାଧ୍ୟମରେ ପ୍ରତ୍ୟେକଙ୍କର ଶତ୍ରୁତା ଭୁଲିଯାଇ ଭ୍ରାତୃତ୍ୱର ବନ୍ଧନର ହାତ ବଢ଼ାଇ ଦିଅନ୍ତୁ।